କଣ୍ଟାବାଞ୍ଜିରେ ନାବାଳିକା ନିଖୋଜ ଘଟଣାରେ ସରୁନାହିଁ ସସ୍ପେନ୍ସ। ବଳି ପାଇଁ ସାନ ଭଉଣୀକୁ ବଡ଼ ଭାଇ ହତ୍ୟା କରିଥିବା ଅଭିଯୋଗ। ପଚରାଉଚୁରା କରୁଛି ପୋଲିସ। 24 ତାରିଖରୁ ନାବାଳିକାର ପତ୍ତା ନାହିଁ। ଏନ୍ଆର୍ସି ପାଇଁ ଏନ୍ପିଆର୍ ଡାଟାକୁ ବ୍ୟବହାର କରାଯାଇପାରେ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ମନ୍ତବ୍ୟ ପରେ ନୂଆ ଟ୍ୱିଷ୍ଟ। କହିଲେ, ଏନ୍ଆର୍ସି ଲାଗୁ ଏବଂ ଏନ୍ପିଆର୍ ଡାଟା ପୂର୍ବରୁ ସବୁ ରାଜ୍ୟ ସହିତ ବିଚାର ବିମର୍ଶ। ପୂର୍ବରୁ ଅମିତ ଶାହା କହିଥିଲେ, ଏନ୍ଆର୍ସି ସହିତ ନାହିଁ ଏନ୍ପିଆର୍ ସମ୍ପର୍କ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 2 ଦିନ ପାଇଁ ଥଣ୍ଡାରୁ ନିସ୍ତାର ନାହିଁ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଫୁଟପାଥରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ନିରାଶ୍ରୟ ବାସହରା। ଦିଲ୍ଲୀପ ରାୟଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ପୁରୀକୁ ଐତିହ୍ୟ ସହର କରିବା ଏବଂ ପର୍ଯ୍ୟଟନ ବିକାଶ ପାଇଁ ପଦକ୍ଷେପକୁ ତାରିଫ। ନବୀନଙ୍କୁ ପ୍ରଶଂସା ପରେ ବିଜେଡିକୁ ଦିଲ୍ଲୀପଙ୍କ ଘର ବାହୁଡ଼ା ନେଇ ଜୋର ଧରିଲା ଚର୍ଚ୍ଚା। ରେଲୱେ ଓଭରବ୍ରିଜ୍ କାମ ବେଳେ ଅଘଟଣ। ବାଲେଶ୍ୱର ଶୋଭାରାମପୁରରେ ଖସି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍ ସ୍ଲାବ୍। କେହି ମୃତାହତ ହୋଇନଥିବା ସୂଚନା। କେମିତି ଭୁଶୁଡ଼ିଲା ଉଠିଲା ପ୍ରଶ୍ନବାଚୀ। ଏବଂ ବଲିଉଡ ମହାନାୟକ ବିଗ୍ ବିଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଅଭିନୟରୁ ଅବସର ସମ୍ପର୍କରେ ଅମିତାଭ ବଚ୍ଚନ କହିଲେ, ଆହୁରି ବାକି ଅଛି କିଛି କାମ। ଦର୍ଶକଙ୍କୁ ଦେଲେ ଶ୍ରେୟ।